ନାଇଁ।
Hello, hello.
Agrahat sports club ଗୋଟେ କଟକ ଜିଲ୍ଲାରେ ଗୋଟେ ନିଆରା କ୍ଲବ। ତାଙ୍କର ଯିଏ ମୁଖ୍ୟ ନେତୃତ୍ୱ ଥିଲେ ସ୍ୱର୍ଗତ ବିଷ୍ଣୁଚରଣ ସ୍ୱାଇଁଙ୍କ ସ୍ମୃତିରେ ଏ ବର୍ଷର ଟୁର୍ଣ୍ଣାମେଣ୍ଟଟି 8 ଦିନ ଧରି ଗୋଟେ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଜି ଷଷ୍ଠ ଦିନ। ମୁଁ ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ସହିତ
ଆପଣମାନେ ଏ ପଡ଼ିଆରେ ଯେକୌଣସି କାମ ଦେଖୁଛନ୍ତି, ଯାହା ବି ଉନ୍ନତିକରଣ ହେଉଛି, କେବଳ ଆମର ପ୍ରିୟ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କରକମଳରେ ହୋଇଯାଇଛି ଏବଂ ଆହୁରି ଆଉ କିଛି କାମ ଅଛି, କେବେ ବି ସେ ଆମକୁ ନିରାଶ କରିନାହାନ୍ତି।
ଆଗ୍ରା ସ୍ପୋର୍ଟସ କ୍ଲବ ନିଆରା ସମସ୍ତଙ୍କର ସହଯୋଗରେ, ବିଶେଷ କରି ଏ ପଡ଼ିଆଟି ସୁନ୍ଦର ପଡ଼ିଆଟି ଯେଉଁଠିକି ଫୁଟବଲ, ପ୍ରାଚୀନ ଖେଳ ଫୁଟବଲକୁ ତାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ କରି ରଖିଛନ୍ତି ଆଗ୍ରାହାଟ ପଞ୍ଚାୟତବାସୀ, ବିଶେଷ କରି ଆଗ୍ରାହାଟ ସ୍ପୋର୍ଟସ।
ଆଗ୍ରା ସ୍ପୋର୍ଟସ କ୍ଲବର ସବୁ କିଛି କାମରେ ଆମ ସାଙ୍ଗରେ ସେ ରହିଆସିଛନ୍ତି।
150 ବର୍ଷର ଏଇ ଫୁଟବଲ ମ୍ୟାଚ୍ ପ୍ରତ୍ୟେକ ବର୍ଷ ହେଇ ଆସୁଛି। ବିଧାୟକ ଥିବା ସମୟରେ ପ୍ରତ୍ୟେକ ବର୍ଷ ଅଛି। ବର୍ତ୍ତମାନର ବିଧାୟକ ସ୍ୱୟଂ ବିଶ୍ୱାଳ ଚୌଦ୍ୱାର କଟକ, ସେ ମଧ୍ୟ ଆସୁଛନ୍ତି। ଫାଇନାଲରେ ସେ ଯୋଗ ଦେବେ ତାଙ୍କ ତରଫରେ। ତେଣୁ ଏଇ ଗୋଟେ ବିଶେଷ କରି ଫୁଟବଲ ଖେଳକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ଅଞ୍ଚଳର ପ୍ରତ୍ୟେକ ଖେଳାଳି ଏଥିରେ ସୁଯୋଗ ପାଉଛନ୍ତି। ବିଶେଷ କରି କଟକ ଜିଲ୍ଲା କାହିଁକି, କଟକ ସହର ସମସ୍ତ ଖେଳାଳିମାନେ ମଧ୍ୟ ସୁଯୋଗ ପାଉଛନ୍ତି। ଆଶା କରୁଛି ଫୁଟବଲ ଖେଳକୁ ଆଗ୍ରା ସ୍ପୋର୍ଟସ କ୍ଲବ ବଞ୍ଚାଇ ରଖିଛି, ଯାହାଫଳରେ ସମସ୍ତ ଖେଳାଳିମାନଙ୍କର ଯେଉଁ ଉଦ୍ଦୀପନା ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ଆଗ୍ରା ସ୍ପୋର୍ଟସ କ୍ଲବର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ଆଉ ଆମେ ସବୁ ସାଙ୍ଗରେ ଅଛୁ ଏ ସ୍ପୋର୍ଟସ କ୍ଲବର ଉନ୍ନତି ପାଇଁ। ଭାବୁଛି ବିଧାୟକ ଥିବା ସମୟରେ ପ୍ରାୟ 20-25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥିଲା। ଏବେ ବିଧାୟକଙ୍କ ସମୟରେ 10 ଲକ୍ଷ ଟଙ୍କା କମ୍ପାଉଣ୍ଡ ଆରମ୍ଭ କରି ବିଭିନ୍ନ ଉନ୍ନତି ପାଇଁ ଦିଆଯାଇଛି। ଆଉ ଅର୍ଥର ଆବଶ୍ୟକତା ରହିଛି। ବିଧାୟକ ଆସିବେ ଫାଇନାଲ ଦିନ, ରବିବାର ଦିନ ବିଧାୟକ ଚୌଦ୍ୱାର କଟକ ଆସି ଉପସ୍ଥିତ ହେବେ। ଯାହା ପୁଣି ଆବଶ୍ୟକ ଯାହା ଅଛି ସ୍ପୋର୍ଟସ କ୍ଲବର ଏ ପଡ଼ିଆର ଉନ୍ନତିକରଣ ପାଇଁ, ତାକୁ ମଧ୍ୟ ବିଧାୟକ ପଡ଼ିଆର ଅବସ୍ଥା ପାଇଁ ପଡ଼ିଆର ପ୍ରାୟ ଦେଖନ୍ତୁ, ଏଠି ମିନି ଷ୍ଟାଡ଼ିୟମ୍ ଭଳି କାର୍ଯ୍ୟକ୍ରମ କରାଯାଇଛି, କମ୍ପାଉଣ୍ଡ ୱାଲ୍ ସରିଛି।
ଗୋଟେ କଥା ଆମେ ଦେଖିବାକୁ କେମିତି ସ୍ୱପ୍ନ ଦେଖୁଛନ୍ତି ଆଗାମୀ ଦିନରେ?
ପଡ଼ିଆରେ ଆମେ ବିଧାୟକ ଥିବା ସମୟରେ ପ୍ରାୟ 5 ଲକ୍ଷ ଟଙ୍କା ଦିଆଯାଇ କିଛି ଉନ୍ନତିକରଣ କରାଯାଇଥିଲା, କିନ୍ତୁ ସେତିକି ସଫିସିଏଣ୍ଟ ନୁହଁ। ଏଥର ସେଥିପାଇଁ ବିଧାୟକ ଚୌଦ୍ୱାର କଟକ ନିଜେ ଆସିବେ ରବିବାର ଦିନ, ସେଦିନ ଘୋଷଣା କରିବେ କିଭଳି ଭାବରେ 4 ଫୁଟର ମାଟି ଖୋଳାଯାଇ ବାଲି ପଡ଼ି ସୁନ୍ଦର ଭାବରେ ପଡ଼ିଆଟି ହେଇପାରିବ, କାରଣ ବ୍ଲକରେ ମଧ୍ୟ ଗୋଟେ ଭଲ ପଡ଼ିଆ ହେଇପାରିବ। ସେ ଦିଗରେ ବିଧାୟକ ଚୌଦ୍ୱାର କଟକ ତାକୁ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ।
ଭାଇ, କ'ଣ କହିବେ? ଆଜି ଖେଳିକୁ ଆସିଥିଲେ ଗେଷ୍ଟ ହେଇ, ଖେଳ ବିଷୟରେ କ'ଣ କହିବେ?
ଏ ପଡ଼ିଆ ମୋ ପାଇଁ ବୋଧେ କେତେ 54 ମସିହାରେ କେତେ ହେଲା, ସିଏ ହେଲା 46 ବର୍ଷ, ଇଏ ହେଲା 25 ବର୍ଷ ହେଲା, 71 ବର୍ଷର ସମ୍ପର୍କ ପଡ଼ିଆ ସହିତ। ଆମେ ଛୋଟ ଛୋଟ ପିଲା ହେଇଥିଲେ ସାଇକେଲ ପେଲିକି ଆସି ଦେଖିବାକୁ, ଖେଳ ଦେଖିବାକୁ ଆସୁ। ତେଣୁ ଅନ୍ତତଃ ସ୍ପୋର୍ଟସ୍ କ୍ଲବକୁ ଧନ୍ୟବାଦ ଦେବି, ଫୁଟବଲ ଖେଳକୁ ଏଠି ବଞ୍ଚେଇ ସେ ରଖିଛନ୍ତି। ଲିଭିଗଲାଣି, ଆଉ ଫୁଟବଲ ପ୍ରତି ଲୋକଙ୍କ ଆଗ୍ରହ ନାହିଁ, କିନ୍ତୁ ଏଠି ବଞ୍ଚେଇ ରଖିଛନ୍ତି। କିନ୍ତୁ ଫୁଟବଲରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦଟା କ୍ରିକେଟରେ ମିଳେ ନାହିଁ, ଆକୁ ସମସ୍ତେ ସ୍ୱୀକାର କରିବେ। ତେଣୁ ଖେଳ ପଡ଼ିଆ ଅଛି, ପଡ଼ିଆରେ କେମିତି ଡେଭଲପ୍ ହେବ ତା ପାଇଁ ଚିନ୍ତା କରିବୁ ଯେତିକି ଦ୍ୱାରା ମୋ ଦ୍ୱାରା। ଯଦିଓ ମୁଁ କିଛି କହୁଥିଲି ନାହିଁ କି ମୋ ଇଏରେ ଆସୁନି, ତା ସତ୍ତ୍ୱେ ବି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଇଚ୍ଛା ଶକ୍ତି ସେ ପଡ଼ିଆରେ କିଛି କରିବା ପାଇଁ ନିଶ୍ଚୟ କିଛି କରାଯିବ। ଏଇ ଭାବନା ଚିନ୍ତାଧାରା ନେଇ ପଡ଼ିଆକୁ ଯିବି। ପିଲାମାନଙ୍କୁ କହିବି, ଯେମିତି ଚଲେଇଛ ଚଲା, ଆମ ଦ୍ୱାରା ଯେତିକି ସାହାଯ୍ୟ ସହଯୋଗ ଯାହା ଦରକାର।